ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ଦିନିକିଆ ପାଇଁ ଭାରତର 11 ଜଣ ପ୍ଲେୟାର ଘୋଷିତ ହୋଇଛି। ଏହା ଇନ୍ଦୋରରେ ଅନୁଷ୍ଠିତ ହେବ। ଏହା 18 ତାରିଖ ଦିନ ହେବ। ଏହି 11 ଜଣିଆ ଦଳରେ ଦୁଇ ଜଣ ପରିବର୍ତ୍ତନ ହୋଇଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଭାରତୀୟ ଦଳ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ନ୍ୟୁଜିଲାଣ୍ଡ ଦଳ ବିଷୟରେ ଆପଣମାନଙ୍କୁ ପ୍ରଥମେ ଜଣାଉଛି। ତାଙ୍କର କନୱେ ରହୁଛନ୍ତି ଷ୍ଟ୍ରଙ୍ଗ ବ୍ୟାଟ୍ସମ୍ୟାନ୍, ଓପନିଂରେ ଆସୁଛନ୍ତି। ଡେରେଲ୍ ମିଚେଲ୍ ଏବେ ମାନେ ଶ୍ରେଷ୍ଠ ପ୍ଲେୟାର ମାନେ ସିରିଜରେ ଅଛନ୍ତି। ଦୁଇଟି ମ୍ୟାଚ୍ରେ ଅତି ସୁନ୍ଦର, ଗୋଟେ 84 ପିଟିଛନ୍ତି, ଗୋଟେ 132 ରନ୍ ପିଟିଛନ୍ତି। ସେ ସବୁଠାରୁ ହାଏଷ୍ଟ ରନ୍ରେ ଅଛନ୍ତି, ପ୍ଲସ୍ ସବୁଠାରୁ ICC ର୍ୟାଙ୍କିଙ୍ଗରେ ମଧ୍ୟ 1 ନମ୍ବର, 2 ନମ୍ବର ସ୍ଥାନରେ ମଧ୍ୟ ସେ ଅଛନ୍ତି। ନ୍ୟୁଜିଲାଣ୍ଡ ଦଳରେ ବ୍ଲାକ୍ୱେଲ୍ ତାଙ୍କର କ୍ୟାପ୍ଟେନ୍, ଅଲରାଉଣ୍ଡର ମଧ୍ୟ। ତାପରେ ଫିଲିପ୍ସ, ଆପଣ ଜାଣିଛନ୍ତି ଫିଲିପ୍ସ ଜଣେ ଭଲ ଫିଲ୍ଡର, ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍। କାଇଲ୍ ଜାମିସନ୍ ସୁନ୍ଦର ବୋଲିଂ କରୁଛନ୍ତି। ଭାରତର ମଧ୍ୟକ୍ରମକୁ ଭାଙ୍ଗିବାରେ ସେ ହେଉଛି ସିଦ୍ଧହସ୍ତ। ଫକ୍ସ ସୁନ୍ଦର ବୋଲିଂ କରୁଛନ୍ତି। କ୍ଲାର୍କ ମଧ୍ୟ ଭଲ ବୋଲିଂ କରୁଛନ୍ତି। ଗତ ମ୍ୟାଚ୍ରେ ୟଙ୍ଗ ମଧ୍ୟ ସୁନ୍ଦର ବ୍ୟାଟିଂର ନମୁନା ଦେଖାଇଛନ୍ତି। ଏହିମାନଙ୍କୁ ନେଇ ନ୍ୟୁଜିଲାଣ୍ଡ ଦଳ ପୁରା ଷ୍ଟ୍ରଙ୍ଗରେ ରହିଛି, ଯୁବ ଓ ଅଭିଜ୍ଞଙ୍କୁ ନେଇ। ସେଇଭଳି ଭାରତ ମଧ୍ୟ ଯୁବ ଅଭିଜ୍ଞଙ୍କୁ ନେଇ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ବୋଲିଂ ସାଇଡ଼୍ରେ ଟିକେ କମଜୋରି ଜଣାପଡ଼ୁଛି। ସେଥିପାଇଁ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ଦେଖାଯାଇଛି। ଦୁଇ ଜଣ ପରିବର୍ତ୍ତନ ହେଇଛନ୍ତି। ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବେ। ଆସନ୍ତୁ ଜାଣିବା ଆମ ଭାରତର 11 ଜଣ ପ୍ଲେୟାର। ରୋହିତ ଶର୍ମା ଓପନିଂ କରିବେ। ରୋହିତ ଶର୍ମା ଆପଣ ଜାଣିଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ଜଣେ। ରୋହିତ ଶର୍ମାଙ୍କ ସାଙ୍ଗରେ ଅଧିନାୟକ ଶୁଭମନ ଗିଲ୍ କରିବେ ଓପନ୍। ଦୁଇ ଜଣ ସୁନ୍ଦର ବ୍ୟାଟିଂ ବି ମଧ୍ୟ କରୁଛନ୍ତି। ରୋହିତ ଶର୍ମା ଟିକେ ଦ୍ରୁତ ଖେଳିବାକୁ ଚେଷ୍ଟା କରିକି ଜଲ୍ଦି ଆଉଟ୍ ହେଉଥିଲେ ବି, କିନ୍ତୁ ଏଥର ନିଶ୍ଚିତ ସେ ପାଳି ଅତି ସୁନ୍ଦର ବ୍ୟାଟିଂ କରିବେ ବୋଲି ଦର୍ଶକମାନେ ଆଶା ରଖିଛନ୍ତି। ବିରାଟ କୋହଲି ୟାପରେ ଆସୁଛନ୍ତି, ଚେଜ୍ ମାଷ୍ଟର ବିରାଟ କୋହଲି, କିଙ୍ଗ କୋହଲି। ସିଏ ମଧ୍ୟ 1 ନମ୍ବର ସ୍ଥାନରେ ଏବେ ଅଛନ୍ତି। ସେ ସିରିଜର ଯେମିତି ଭଲ ଅତି ସୁନ୍ଦର ଶତକ, ମାନେ ଶତକ ତାଙ୍କ ପାଖରୁ ଦର୍ଶକମାନେ ଆଶା ରଖିଛନ୍ତି, ବିରାଟ କୋହଲି। ତାପରେ ଆସୁଛନ୍ତି ଶ୍ରେୟସ ଆୟର, ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍। ଶ୍ରେୟସ ଆୟର ଅତି ସୁନ୍ଦର ବ୍ୟାଟ୍ସମ୍ୟାନ୍। ଦୁଇଟି ମ୍ୟାଚ୍ରେ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି, ତଥାପି ଦର୍ଶକ ଆଶା ରଖିଛନ୍ତି, ତାଙ୍କ ପାଖରୁ ଭଲ ଆଶା ରଖିଛନ୍ତି ଶ୍ରେୟସ ଆୟର। କେଏଲ୍ ରାହୁଲ, ଆପଣ ଜାଣିଛନ୍ତି, କେଏଲ୍ ରାହୁଲ ଗତ ମ୍ୟାଚ୍ରେ ଅତି ସୁନ୍ଦର ବ୍ୟାଟିଂ କରିଥିଲେ। ପ୍ରଥମ ମ୍ୟାଚ୍ରେ ବି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିକି ଭାରତକୁ ଶେଷ ଆଡ଼େ 4-6 ମାରି ଜିତେଇଥିଲେ। ଗତ ମ୍ୟାଚ୍ରେ ମଧ୍ୟ ସେ ଶତକ ହାସଲ କରିଛନ୍ତି। କେଏଲ୍ ରାହୁଲ ୱିକେଟ୍ ରକ୍ଷକ ଭାରତର। ରବୀନ୍ଦ୍ର ଜାଡେଜା ଭଲ ବ୍ୟାଟିଂ କରୁଛନ୍ତି, କିନ୍ତୁ ବୋଲିଂରେ ଏତେଟା ଶାଣିତ ଦେଖାଯାଉନି ଆଗ ପରି। ରବୀନ୍ଦ୍ର ଜାଡେଜା ସେ ବି ସୁନ୍ଦର ପ୍ଲେୟାର ରବୀନ୍ଦ୍ର ଜାଡେଜା। କୁଲଦୀପ ଯାଦବ ସ୍ପିନ୍ ଯାଦୁଗର, ସେ ଅତି ସୁନ୍ଦର ବୋଲିଂ କରନ୍ତି କୁଲଦୀପ ଯାଦବ, ରିଷ୍ଟ ସ୍ପିନର। ହର୍ଷିତ ରାଣା ଫାଷ୍ଟ ବୋଲର ଆପଣଙ୍କର ଭାରତର। ହର୍ଷିତ ରାଣା ଅତି ସୁନ୍ଦର ବୋଲିଂ କରୁଛନ୍ତି, ଚର୍ଚ୍ଚିତ ବୋଲର। ସେ ସୁନ୍ଦର ବ୍ୟାଟିଂ ମଧ୍ୟ ଏବେ ଧୀରେ ଧୀରେ କଲେଣି। ମହମ୍ମଦ ସିରାଜ, ଭାରତର ରାଗି ବୋଲର ମହମ୍ମଦ ସିରାଜ ଅତି ସୁନ୍ଦର ବୋଲିଂ, ପ୍ରଥମରୁ ସେ ଶାଣିତ ବୋଲିଂ କରୁଛନ୍ତି। ତାପରେ ଆସୁଛନ୍ତି ଏଥର ଚେଞ୍ଜ ପ୍ଲେୟାର ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ଏଥର ସାମିଲ ହେବେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଜାଗାରେ ଅର୍ଶଦୀପ ସିଂ। ତାପରେ ନୀତିଶ ରେଡ୍ଡୀଙ୍କ ଜାଗାରେ ବଦୋନିଙ୍କୁ ସାମିଲ କରାଯାଉଛି। ନୀତିଶ ରେଡ୍ଡୀଙ୍କ ଜାଗାରେ ବଦୋନି ବି ଟିକେ ସ୍ପିନ୍ ଭଲ ପକାନ୍ତି, ସେଥିପାଇଁ ବଦୋନିଙ୍କୁ ଶେଷ ମ୍ୟାଚ୍ରେ ସାମିଲ କରାଯାଉଛି। ଭାରତର 11 ପ୍ଲେୟାର ଆପଣ ଜାଣିପାରୁଥିବେ: ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ହେମଙ୍ଗ ବଦୋନି। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟ ମଧ୍ୟ କରିବେ, ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବେ। ନ୍ୟୁଜିଲାଣ୍ଡ ଦଳ ଏଥରକ କୌଣସି ପରିବର୍ତ୍ତନ କଲା ଭଳି ଲାଗୁନାହିଁ, କିନ୍ତୁ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ନିଶ୍ଚିତ ଏଥର ଜଣାପଡ଼ୁଛି। ନୀତିଶ ରେଡ୍ଡି ନିଶ୍ଚିତ ଏଥର ନିରାଶ କରିଛନ୍ତି। ଭଲ ବ୍ୟାଟିଂ କଲେ ବି ବୋଲିଂ ଦୁଇ ଓଭର ସବୁ ଟୋଟାଲ୍ କରିଥିଲେ, ସେଥିପାଇଁ ନୀତିଶ ରେଡ୍ଡି ଏଥର ଖେଳିବାର ଆଶା କ୍ଷୀଣ ହୋଇଛି। ଅର୍ଶଦୀପ ସିଂ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ ପାଇଁ ବସିଥିଲେ, କିନ୍ତୁ ଭାରତକୁ ନିହାତି ଜରୁରୀ। ଏଥିପାଇଁ ସେ ନିଶ୍ଚିତ ଖେଳିବେ, ଭାରତକୁ ବିଜୟ କରାଇବେ, ଏହା ହିଁ ତାଙ୍କର ସଂକଳ୍ପ। ସେ ପଞ୍ଜାବୀ ପ୍ଲେୟାର କେବେ ଛାଡ଼ିବେନି। ନିଶ୍ଚିତ ସେ ଏଥର ଭଲ ସୁନ୍ଦର ବୋଲିଂ କରିବେ, ପ୍ରଥମରୁ ବୋଲିଂ କରିବେ, ଇନ୍ ସୁଇଙ୍ଗ, ଆଉଟ୍ ସୁଇଙ୍ଗ ସବୁ ପ୍ରକାର ବୋଲିଂ କରିବେ। ଜୟ ଜଗନ୍ନାଥ।